ବ୍ୟାଟ୍ ଆଉ ବଲ୍ର ରୋମାଞ୍ଚକର ସଂଘର୍ଷ ଭିତରେ ଚମକପ୍ରଦ ବିଜୟ। ଫାଇଲ୍ ତଳେ ରହିଗଲା ଟ୍ରାକ୍ ରେକର୍ଡ ତ 32 ବର୍ଷର ପଲଟିଗଲା ଇତିହାସ। ସିଡନୀରେ ଜବରଦସ୍ତ ଡ୍ର କରିବା ପରେ ବ୍ରିସବେନରେ ସିରିଜ୍ ବାଜିମାତ। ଅଭିଜ୍ଞ ଆଉ ପୁରୁଖାମାନଙ୍କ ପାଇଁ ଯାହା ସ୍ୱପ୍ନ ଥିଲା, ତାକୁ ସାକାର କରିଛନ୍ତି ଅନଭିଜ୍ଞ ଏବଂ ଯୁବବାହିନୀ। ଉଦୀୟମାନ ଏବଂ ନବପ୍ରତିଭାଙ୍କ ଲଢ଼ୁଆ ଆଉ ଦମଦାର ପ୍ରଦର୍ଶନ ବଳରେ ଆହତର ଯାବତୀୟ ସମସ୍ୟାକୁ ପରୱା ନ କରି ଗାବାରେ ଐତିହାସିକ ବିଜୟ ହାସଲ କରିଛି ଅଜିଙ୍କ୍ୟ ରାହାଣେଙ୍କ ଟିମ୍ ଇଣ୍ଡିଆ। କଙ୍ଗାରୁଙ୍କୁ ତାଙ୍କ ନିଜ ମାଟିରେ ଧୂଳି ଚଟାଇ ଟେଷ୍ଟ ସିରିଜ୍‌କୁ 2-1ରେ କବ୍ଜା କରିଛି ଭାରତ। ପ୍ରଥମେ ଶୁଭମନ ଗିଲ୍, ପରେ ଚେତେଶ୍ୱର ପୂଜାରା ଏବଂ ଶେଷରେ ବିଧ୍ୱଂସୀ ରିଷଭ ପନ୍ତ ଏବଂ ଡେବ୍ୟୁଟାଣ୍ଟ ୱାଶିଂଟନ ସୁନ୍ଦରଙ୍କ ବିସ୍ଫୋରଣ ବଳରେ ଟିମ୍ ଇଣ୍ଡିଆ 328 ରନ୍ର ଟାର୍ଗେଟକୁ ଅନାୟାସରେ ହାସଲ କରିପାରିଛି। ପନ୍ତ 138 ବଲ୍ରୁ 9 ଚୌକା ଏବଂ ଗୋଟିଏ ଛକା ସହିତ ଅପରାଜିତ 89 ରନ୍ର ମାରାଥନ୍ ଇନିଂସ ଖେଳି ଏହି ଚମକପ୍ରଦ ବିଜୟର ନାୟକ ସାଜିଛନ୍ତି। ପନ୍ତଙ୍କ ସହ ଯୁବ ଓପନର ଗିଲ୍ 146 ବଲ୍ରୁ 91, ପୂଜାରାଙ୍କ 56 ରନ୍ର ଉପଯୋଗୀ ଇନିଂସ ବଳରେ ଭାରତ ମ୍ୟାଚ୍କୁ 3 ୱିକେଟ୍ରେ ଜିତିନେଇଛି। 328 ରନ୍ର ବିଜୟ ଲକ୍ଷ୍ୟ ପିଛା କରୁଥିବା ଭାରତ ଚତୁର୍ଥ ଦିବସର ସ୍କୋର ବିନା ୱିକେଟ୍ରେ 4 ରନ୍ରୁ ପଞ୍ଚମ ଦିନରେ ଖେଳ ଆରମ୍ଭ କରିଥିଲା। ତେବେ ଅନ୍ତିମ ଦିବସରେ ଭ୍ରମଣକାରୀ ଦଳର ଆରମ୍ଭ ଖରାପ ରହିଥିଲା। ରୋହିତ ଶର୍ମା ମାତ୍ର 7 ରନ୍ କରି କମିନ୍ସଙ୍କ ଶିକାର ହୋଇଥିଲେ। ଏହାପରେ ଶୁଭମନ ଗିଲ୍ଙ୍କୁ ଭରପୁର ସାଥ ଦେଇଥିଲେ ନିର୍ଭରଯୋଗ୍ୟ ପୂଜାରା। ପୂଜାରା ଧୈର୍ଯ୍ୟର ସହିତ କ୍ରିଜ୍ରେ ଜମି ରହିଥିବା ବେଳେ ଗିଲ୍ ଷ୍ଟ୍ରୋକ୍ ଖେଳି ଚାଲିଥିଲେ। ମଧ୍ୟାହ୍ନ ଭୋଜନ ସୁଦ୍ଧା ଘରୋଇ ଦଳର ବୋଲରଙ୍କୁ ନୟାନ୍ତ କରି ଗିଲ୍ ଅର୍ଦ୍ଧଶତକ ମାରିଥିଲେ। ଦ୍ୱିତୀୟ ସେସନରେ ଗିଲ୍ ରନ୍ ଗତିକୁ ବଢ଼ାଇଥିଲେ। ଷ୍ଟାର୍କଙ୍କ ଗୋଟିଏ ଓଭରରେ ଗିଲ୍ ଛକା ଚୌକାର ବର୍ଷା କରି ଶତକ ଆଡ଼କୁ ଅଗ୍ରସର ହେଉଥିବା ବେଳେ ତ୍ରୁଟିପୂର୍ଣ୍ଣ ସଟ୍ ଚୟନ କରି ୱିକେଟ୍ ହରାଇ ବସିଥିଲେ। ପରେ କ୍ୟାପ୍ଟେନ୍ ରାହାଣେ ମାତ୍ର 22 ବଲ୍ରେ 24 ରନ୍ କରି କଟ୍ ବିହାଇଣ୍ଡ ହୋଇଥିଲେ। 35 ରନ୍ ଭିତରେ ଦୁଇଟି ୱିକେଟ୍ ନେଇ ଅଷ୍ଟ୍ରେଲିଆ ମ୍ୟାଚ୍କୁ କମ୍ବ୍ୟାକ୍ କରିଥିଲେ ହେଁ ପନ୍ତ କ୍ରିଜ୍କୁ ଆସିବା ପରେ ଭାରତ ପୁଣି ୱିନିଂ ଟ୍ରାକ୍କୁ ଫେରିଥିଲା। ପନ୍ତ ଆଉ ପୂଜାରା ଚତୁର୍ଥ ୱିକେଟ୍ ପାଇଁ 61 ରନ୍ର ନିର୍ଣ୍ଣାୟକ ପାର୍ଟନରସିପ୍ କରିବା ପରେ ବିଜୟ ପାଇଁ 100 ରନ୍ ଥିବାବେଳେ ପୂଜାରା ଏଲ୍ବିଡବ୍ଲ୍ୟୁ ହୋଇ କ୍ରିଜ୍ ଛାଡ଼ିଥିଲେ। ମୟଙ୍କ ଅଗ୍ରୱାଲ ମଧ୍ୟ ନିରାଶ କରିଥିଲେ। ତେବେ ନିଜର ପ୍ରଥମ ମ୍ୟାଚ୍ ଖେଳୁଥିବା ୱାଶିଂଟନ ସୁନ୍ଦର ଆଉ ଏକ ଜବରଦସ୍ତ ଇନିଂସ ଖେଳି ଭାରତର ବିଜୟ ସୁନିଶ୍ଚିତ କରାଇଥିଲେ। ରିଭର୍ସ ସୁଇପ୍ ପ୍ରୟାସରେ ୱାଶିଂଟନ 22 ରନ୍ କରି ଲିଅନଙ୍କ ବଲ୍ରେ ବୋଲ୍ଡ ହେବା ବେଳକୁ ଦଳର ବିଜୟ ପାଇଁ ଦରକାର ଥିଲା ଆଉ ମାତ୍ର 10 ରନ୍। ପରେ ଶାର୍ଦ୍ଦୁଲ ଠାକୁର ତାଙ୍କ ୱିକେଟ୍ ହରାଇଥିଲେ ହେଁ ଭାରତର ବିଜୟ ରଥକୁ ରୋକିପାରିନଥିଲା ଘରୋଇ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ପକ୍ଷରୁ କମିନ୍ସ 4ଟି, ଲିଅନ୍ 2ଟି, ହେଜଲଉଡ୍ ଗୋଟିଏ ୱିକେଟ୍ ନେଇଥିଲେ। Pant man of the match, Cummins man of the series ହୋଇଛନ୍ତି।
So I'd like to congratulate the team led by Ajinkya Rahane and all the players, they played very well, right from Shubman Gill and then Washington Sundar, Rishabh Pant, Cheteshwar Pujara, they all performed very well, and I think now it looks that the team is very strong. We can defeat Australia on Australian soil, which means team is very strong. यही तो खासियत है कि तमाम अच्छे प्लेयर्स इंजर्ड होने के बाद, बुमराह वगैरह के इंजर्ड होने के बाद, जडेजा के इंजर्ड होने के बाद भी अगर टीम इतना अच्छा परफॉर्म कर रही है तो समझ सकते हैं कि टीम में कितनी मजबूती आ गई और विश्व में हम किसी का भी मुकाबला कर सकते हैं।
ସିରିଜ୍ରେ ଉଲ୍ଲେଖନୀୟ ପ୍ରଦର୍ଶନ ସହ ଯୁବ ଖେଳାଳିଙ୍କ ଉତ୍ସାହଭରା ପ୍ରଦର୍ଶନ ଯୋଗୁଁ ଐତିହାସିକ ସିରିଜ୍ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବିସିସିଆଇ, କ୍ରିକେଟ ପ୍ରେମୀ ଏବଂ ବିଶେଷଜ୍ଞ ଭାରତୀୟ ଦଳକୁ ଉତ୍ସାହିତ ପ୍ରଶଂସା କରିଛନ୍ତି। Bureau report, Odisha Reporter.